ନିର୍ମାଣାଧୀନ ବିଜୁସେତୁ ଟନେଲ ଦାବି କାର୍ଯ୍ୟରତ ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ଶ୍ରମିକ ଉତ୍ତେଜନା ପ୍ରକାଶ ପାଇ କାର୍ଯ୍ୟ ପରିଚାଳନା କରୁଥିବା ଦୁଇ ସୁପରଭାଇଜର ସାଥୀ ଶ୍ରମିକଙ୍କ ଆକ୍ରମଣରେ ଆହତ। ତେବେ ବିପଦପୂର୍ଣ୍ଣ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସେତୁ ନିର୍ମାଣ ଠିକା ଦେଇଥିବା ଠିକାଦାର ସେଫ୍ଟି କିଟ୍ ଯୋଗାଇ ନଦେବା ସାଙ୍ଗକୁ କାର୍ଯ୍ୟର ତଦାରଖ ଦାୟିତ୍ୱରେ ଥିବା ସରକାରୀ ସଂସ୍ଥାର ଯନ୍ତ୍ରୀ ଏବଂ ଅଧିକାରୀମାନେ ନଜର ଅନ୍ଦାଜ କରିଥିବାରୁ ଆଜି ଏକ ଦୁଃଖଦ ଘଟଣା ଘଟି ଜଣେ ଶ୍ରମିକଙ୍କର ଦୟନୀୟ ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛି, ଯାହାକୁ ନେଇ କାର୍ଯ୍ୟରତ ସାଥୀ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ମୃତ୍ୟୁ ପାଇଁ ଠିକାଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଅଧିକାରୀମାନଙ୍କୁ ଦାୟୀ କରି ତୁରନ୍ତ ସେମାନଙ୍କୁ ଗିରଫ କରାଯିବା ସହିତ ମୃତକ ଏବଂ ଆହତ ଶ୍ରମିକଙ୍କ ପରିବାରକୁ ଶ୍ରମ ଆଇନ ଅନୁସାରେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଥାନା ଅଧୀନରେ ବାରିପଦାରୁ ପ୍ରତାପପୁର ଯାଉଥିବା ଉରା ନାଳରେ ହେଉଥିବା ବିଜୁ ସେତୁ ନିର୍ମାଣ ସ୍ଥଳରେ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଉରା ଚନ୍ଦାବିଲାଠାରେ ନିର୍ମାଣାଧୀନ ବିଜୁ ସେତୁର ଏକ ଟନେଲ ତଳକୁ ନ ଦବି ଅଟକି ରହିଥିଲା, ଯାହାକୁ ନେଇ ନୟାନ୍ତ ହୋଇପଡ଼ିଥିଲେ କାର୍ଯ୍ୟରତ ଶ୍ରମିକମାନେ। ଏହାର କାରଣ ଦେଖିବା ପାଇଁ ତଳକୁ ଓହ୍ଲାଇଥିଲେ ଦୀପକ ସିଂ ଏବଂ ଶତ୍ରୁଘ୍ନ ମଲ୍ଲିକ। ପରେ ଆହତମାନଙ୍କୁ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।